ହାଏ ଫ୍ରେଣ୍ଡସ୍, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପଳେଇ ଆସିଛି ଭୁବନେଶ୍ୱର Regional Museum of Natural History, ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ତ ଚାଲନ୍ତୁ ଏନ୍ଜୟ କରିବା ଏ ସୁନ୍ଦର ପ୍ଲେସ୍କୁ। ତା ଆଗରୁ କହି ରଖୁଛି, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏଇଟା ହେଉଛି ମ୍ୟୁଜିୟମର ଷ୍ଟାର୍ଟିଂ ପଏଣ୍ଟ। ବହୁତ ହି ବର୍ଷା ଆଜି, ବହୁତ ଲୋକ କମ୍ ଆସିଛନ୍ତି। ଦେଖନ୍ତୁ, ଚାରିପାଖ ପ୍ରଥମେ ଦେଖିଦେଉଛି, ଆକାଶ କେତେ ସୁନ୍ଦର ଦେଖାଯାଉଛି, ପ୍ଲେସ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି। RMNH। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏଠି ପ୍ରଥମେ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ପଡ଼ିବ, ମାନେ ନାଁ, ଗାଁ, ଠିକଣା ଆପଣଙ୍କର ଲେଖିବାକୁ ପଡ଼ିବ। ତ ମୁଁ ବି ବର୍ତ୍ତମାନ ଏଠି ମୋର ନାଁ ଲେଖିଦେଉଛି, ଦେଖନ୍ତୁ। ତ ପ୍ରଥମେ ଏଠି ଲେଫ୍ଟ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ଅଛି। ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ ଏପଟଟା। ତ ଫାର୍ଷ୍ଟ ମୁଁ ଲେଫ୍ଟ ସାଇଡ଼୍କୁ ଯିବି। ତ ଚାଲନ୍ତୁ। ଏଇଟା ହେଉଛି ଗୋଟେ ହାତୀ, ବଡ଼ ହାତୀର କଙ୍କାଳ ଏଠି ଅଛି। ତ ଏଠି ଆମର ବୁଲାବୁଲି ସରିଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ପାଇଁ ମ୍ୟୁଜିୟମ୍ ବାହାରକୁ ପଳେଇ ଯାଉଛି। ତ ଫାଇନାଲି ମୁଁ ମ୍ୟୁଜିୟମ୍ ବାହାରକୁ ପଳେଇ ଆସିଛି। ବର୍ଷା ହେଉଛି, କମିଗଲାଣି ଟିକେ ଟିକେ। ତ ବର୍ତ୍ତମାନ ପାଇଁ ଲୋକ ମଧ୍ୟ ବହୁତ ଆସିଲାଣି। ତ ଏଇଠି ମୁଁ ବ୍ଲଗ୍କୁ ଶେଷ କରୁଛି, ରହୁଛି, ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ।